ଝିଅ କ'ଣ କରୁଛି ବାପ ଜାଣିବନି, ପୁଅ କ'ଣ କରୁଛି ବାପ ଜାଣିବନି, ପରିବାରର ମୁଖ୍ୟ ସଦସ୍ୟ ନ ଜାଣିକି ଏସବୁ ହେଉଛି, ତାହେଲେ ବାପା କ'ଣ ତା ଝିଅକୁ ସନ୍ତ୍ରାସବାଦୀ କରୁଛି? ଛତ୍ରଛାୟା ତଳେ ପୁରୀ ସହର ଭିତରେ ଏପର୍ଯ୍ୟନ୍ତ ତାକୁ ଆରେଷ୍ଟ କରାଯାଇନା କାହିଁକି? ଜ୍ୟୋତି ମାଲହୋତ୍ରାକୁ ଆରେଷ୍ଟ କରାଯାଇନା କାହିଁକି? ଜ୍ୟୋତି ମାଲହୋତ୍ରା ନାମ୍ନୀ ଗୋଟିଏ ମହିଳା ଦୀର୍ଘ ଦିନ ଧରି, ପ୍ରାୟ ଏକ ବର୍ଷ ଧରି ପୁରୀରେ ରହି ପୁରୀର ସମସ୍ତ ତଥ୍ୟ, ଜଗନ୍ନାଥ ମନ୍ଦିରକୁ ଭିଡ଼ିଓ ଭାଇରାଲ କରିବା ଠାରୁ ଆରମ୍ଭ କରି ପ୍ରିୟଙ୍କା ସେନାପତି ନାମ୍ନୀ ଜଣେ ଝିଅ ସହିତ ସମ୍ପର୍କ ରଖି ପୁରୀରେ ବସତି ସ୍ଥାପନ କରି ପୁରୀ ଜଗନ୍ନାଥ ମନ୍ଦିରକୁ ଧ୍ୱଂସ କରିବା ପାଇଁ ସମସ୍ତ ବ୍ୟବସ୍ଥା କରିଦେଇଛି। ଏବଂ ଗତ କିଛି ଦିନ ତଳେ ଦେଖାଦେଇଥିଲା ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ଦଇତାପତି କାଠ ବିକ୍ରି କରିବା ଏବଂ ଟିକିପୁଅ ରାମକୃଷ୍ଣ ଦାସ ମହାପାତ୍ରକୁ ନିଲମ୍ବିତ କରିବା, ଏ ପ୍ରକାର ଜିନିଷ ଦେଖାଦେଇଥିଲା। ବର୍ତ୍ତମାନ ଯାହା ସମସ୍ୟା ସମୟ ଆସି ପହଞ୍ଚିଛି, ଜଣାପଡ଼ୁଛି ଆଗକୁ ବୋଧହୁଏ ସନ୍ତ୍ରାସବାଦୀ ଆଉ ବାହାରେ ଆସିବେନି, ଏଇ ଓଡ଼ିଶାରେ ହିଁ ସନ୍ତ୍ରାସବାଦୀ ତିଆରି ହେଇଯିବେ। ଏଇଭଳି ସମୟ ଆସି ପହଞ୍ଚିଲାଣି। କାରଣ ଦେଶଦ୍ରୋହୀମାନେ ନିଜ ନିଜ ଅଞ୍ଚଳରେ ରହିକିରି ବାହାରୁ ଆଣିକିରି ଲୋକଙ୍କୁ ରଖିକିରି ଜଗନ୍ନାଥ ମନ୍ଦିରର କେଉଁଠି କ'ଣ ଅଛି, ଜଗନ୍ନାଥ ମନ୍ଦିର କିଭଳି ଭାବରେ ନିର୍ମାଣ କରାଯାଇଛି, ଏ ପ୍ରକାର ସମସ୍ତ ତଥ୍ୟ ସେ ଦେଇସାରିଲେଣି। ତେଣୁ ଯାହା ଜଣାପଡ଼ୁଛି, ପ୍ରିୟଙ୍କା ସେନାପତି ଏବଂ ଜ୍ୟୋତି ମାଲହୋତ୍ରାକୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଇ ନାହିଁ କାହିଁକି? ନମ୍ବର 1। ନମ୍ବର 2, ସରକାରଙ୍କର ବାହୁଛାୟା ତଳେ ପୋଲିସ କହୁଛି କେବଳ ତଦନ୍ତ ଚାଲିଛି। ତଦନ୍ତ କ'ଣ ଚାଲିବ? ଆଗ ତାଙ୍କୁ ଯେଉଁଠି ପ୍ରିୟଙ୍କା ଚୋପ୍ରା ଗୋଟେ ଗରିବ, ପ୍ରିୟଙ୍କା ସେନାପତି ଗୋଟେ ଗରିବ ଘରର ଝିଅ ଏବଂ ତା ବାପା ଚାରି ଚାରିଟା ବଡ଼ ବଡ଼ ହୋଟେଲ କରିସାରିଲାଣି। ଜଣେ ସାଧାରଣ ଲୋକ ଜୀବନ ସାରା କମେଇଲେ ଖଣ୍ଡେ ବାସ କରିପାରୁନି, କିନ୍ତୁ ଅଥଚ ସନ୍ତ୍ରାସବାଦୀ ଜ୍ୟୋତି ମାଲହୋତ୍ରାକୁ ପାଖରେ ରଖି ତାକୁ ସମସ୍ତ ତଥ୍ୟ ଦେଇ ପାକିସ୍ତାନ ତା ସେଥିରେ ଯାଇ ପାକିସ୍ତାନରୁ ପଇସା ଆଣି ଯେଭଳି ଭାବରେ ବିଭତ୍ସ କରିସାରିଲାଣି, ଜଣାପଡ଼ୁଛି ଯାହା ଆଗକୁ ଆଉ ସନ୍ତ୍ରାସବାଦୀ ବାହାରୁ ଆସିବେ ନାହିଁ, ଏଇଠି ତିଆରି ହେଇଯିବେ।
କିନ୍ତୁ ତାଙ୍କ ବାପା ଗୋଟେ ପ୍ରତିକ୍ରିୟା ଦେଇଛନ୍ତି କି ତାଙ୍କ ଝିଅ ଯାଇଥିଲା, ଯେହେତୁ ବ୍ଲଗର, ସେ ଜଣେ ଓଡ଼ିଆ ବ୍ଲଗର ଥିଲେ, ସେ ପାକିସ୍ତାନ ବ୍ଲଗ କରିବା ପାଇଁ ଯାଇଥିଲେ।
ଆଜ୍ଞା ଦେଖନ୍ତୁ, ଥରୁଟିଏ ଯଦି କହିବ ମିଛ, ମିଛ ଲାଗିଥିବ ପଛକୁ ପଛ। ଏଇ ନ୍ୟାୟରେ ତା ବାପା ବର୍ତ୍ତମାନ ମିଛ କହିବା ଆରମ୍ଭ କରିଛି। ଝିଅ କ'ଣ କରୁଛି ବାପ ଜାଣିବନି, ପୁଅ କ'ଣ କରୁଛି ବାପ ଜାଣିବନି, ପରିବାରର ମୁଖ୍ୟ ସଦସ୍ୟ ନ ଜାଣିକି ଏସବୁ ହେଉଛି, ତାହେଲେ ବାପା କ'ଣ ତା ଝିଅକୁ ସନ୍ତ୍ରାସବାଦୀ କରୁଛି, ସନ୍ତ୍ରାସବାଦୀ ବୋଲି ତିଆରି କରୁଛି? ଏ ତଥ୍ୟକୁ ଉପସ୍ଥାପନା କରି ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହେଁ, ତାହା ବାପା ହେଉଛି ଗୋଟେ ପରମ ଗାଲୁଆ। ସେ ନିଜେ ଗୋଟେ ସନ୍ତ୍ରାସବାଦୀ ଭଳିଆ ଦେଖାଯାଉଛି, ତା ରୂପ ଯେମିତି ହେଇଛି। କାରଣ ବଡ଼ି ଲାଙ୍ଗୁଏଜ୍ ସବୁଠାରୁ ଗୋଟେ ବଡ଼ ଲାଙ୍ଗୁଏଜ୍। ଗୋଟେ ମଣିଷକୁ ଶରୀରରୁ ଦେଖିଦେଲେ ଜାଣି ହେଇଯିବ ତା ଭିତରେ କ'ଣ ଅଛି। ତାକୁ କୁହାଯାଏ ବଡ଼ି ଲାଙ୍ଗୁଏଜ୍ ପାଠ ବୋଲି କୁହାଯାଏ ଗୋଟେ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ତା ବାପା ବର୍ତ୍ତମାନ ସମ୍ପୂର୍ଣ୍ଣ ମିଛ କହିବାରେ ଲାଗିଛି ଏବଂ ମିଛ କହିବ ମଧ୍ୟ। ଏବଂ ତା ଝିଅ ଘର ଭିତରେ ଅଛି, ତାକୁ ମିଡ଼ିଆ ମାନେ ଦେଖା କରିବାକୁ ପାଉନାହାନ୍ତି ମଧ୍ୟ। ଏବଂ ଯାହା କିଛି ତଥ୍ୟ ତା ପାଖରେ ଥିବ ସେ ତାକୁ ଡିଲିଟ୍ କରିସାରିବଣି ଏବଂ ଯେଉଁ କାଗଜପତ୍ରରେ ସେ ଯାହା ଲେଖିଥିବ ତାକୁ ମଧ୍ୟ ସେ ପୋଡ଼ି ସାରିବଣି। ସେ ନିଜର ସୁରକ୍ଷା ପାଇଁକି ନିଜ ଘର ଭିତରେ ରହି ଛତ୍ରଛାୟା ତଳେ ପୁରୀ ସହର ଭିତରେ ଏପର୍ଯ୍ୟନ୍ତ ତାକୁ ଆରେଷ୍ଟ କରାଯାଇନା କାହିଁକି? ଜ୍ୟୋତି ମାଲହୋତ୍ରାକୁ ଆରେଷ୍ଟ କରାଯାଇନା କାହିଁକି? ହଁ, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଯେତେବେଳେ ପୋଲିସ ପ୍ରଥମ କରି ତାକୁ ଧରିଥିଲା ଏବଂ ଗୋଟେ ଅଣ୍ଡରଟେକିଂ ଲେଖି ତାକୁ କ'ଣ ଛାଡ଼ି ଦିଆଯାଇଥିଲା, ଆଜି ମଧ୍ୟ ପତ୍ରିକାରେ ସେ କଥା ବାହାରିଛି। କିନ୍ତୁ ଯଦି ଗୋଟେ ଜଣେ ଭୁଲ କରୁଛି ଏବଂ ଭୁଲର କାରଣ ନ ଦର୍ଶାଇ ତାକୁ ଛାଡ଼ି ଦିଆଯାଉଛି, ତାହେଲେ ସେ ଆଗକୁ ନିଶ୍ଚୟ ଭାବରେ ଭୁଲ କରିବ। ତେଣୁ ସେଇ ଆଧାରରେ ପୋଲିସ ପ୍ରଥମ ଥର ତାକୁ ଛାଡ଼ି ଦେଇଥିଲା, ଯେଉଁଥିପାଇଁ କି ସେ ସେକେଣ୍ଡ ଟାଇମ୍ ଭୁଲ କଲା। ଯଦି ପ୍ରଥମ ଥର ତାକୁ ଆରେଷ୍ଟ କରିକିରି ତଦନ୍ତ କରିଥାନ୍ତା ଏବଂ କାହିଁକି ତୁମେ ଡ୍ରୋନ୍ ଉଡ଼େଇଲ, ଏଠି ନିଷିଦ୍ଧାଞ୍ଚଳ, ଏ ଜାଗାରେ ଉଡ଼େଇବା ପାଇଁ ମନା ଅଛି, ସରକାରଙ୍କ ତରଫରୁ ଏ ପ୍ରକାର ଅଧ୍ୟାଦେଶ ଜାରି ହେଇଛି, ତାହେଲେ ତାଙ୍କର ଭୟ ରହିଥାନ୍ତା। ଜଣାପଡ଼ିଲା ଓଡ଼ିଶାରେ ପ୍ରଶାସନିକ ଲୋକମାନେ ଯେଉଁମାନେ କାମ କରୁଛନ୍ତି ସେମାନେ ମଧ୍ୟ ଢିଲା ଦେଉଛନ୍ତି, ଯାହାଫଳରେ ପୁରୀ ଭଳି ଗୋଟେ ଜାଗାକୁ ଆଜି ଧ୍ୱଂସ ଆଉ ବିଭତ୍ସ କରିବା ପାଇଁକି ଲୋକ ତିଆରି ହେଇଗଲେଣି।
ତଦନ୍ତ ହେବା ଜରୁରୀ।
ନିହାତି ନିହାତି ତଦନ୍ତ କେବଳ ହେବ ନାହିଁ, ସେ ଧନ କେଉଁଠୁ ଆଣିଲା, କିପରି ଭାବରେ ଆଣିଲା, ତା ଝିଅ କେତେଥର ପାକିସ୍ତାନ ଯାଇଛି, ଭାରତବର୍ଷର ଆଉ କୁଆଡ଼େ କୁଆଡ଼େ ଯାଇଛି, ୟୁଟ୍ୟୁବର ଭାବରେ ପଇସା କମେଇବାକୁ ଯାଇକି ଆଉ କୌଣସି କାଣ୍ଡରେ ଲିପ୍ତ ନାହିଁ ତ, ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ। କାରଣ ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଏ ସମୟରେ କେବଳ ମିଛ ହିଁ ଚାଲିଛି। ଗୁଡ଼ାଏ ମିଛ କହିକିରି କେମିତି ଖସିଯିବେ ସେ ପ୍ରକାର ସମସ୍ତ ବ୍ୟବସ୍ଥା ସେମାନେ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।